ଦକ୍ଷିଣ ଆଫ୍ରିକାରୁ ପୁଣି ଭାରତ ଅଣାଯିବ 12 ଚିତାବାଘ। ଏନେଇ ଭାରତ ଓ ଦକ୍ଷିଣ ଆଫ୍ରିକା ସରକାର ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆସନ୍ତା ମାସରେ 12 ଚିତାବାଘକୁ ମଧ୍ୟପ୍ରଦେଶକୁ ଅଣାଯିବ ବୋଲି ସୂଚନା ମିଳିଛି। ଗତବର୍ଷ ସେପ୍ଟେମ୍ବର ମାସରେ ନାମିବିଆରୁ 8ଟି ଚିତାବାଘ ଆଣି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ବାଘ ଛଡ଼ାଯାଇଥିଲା। ଏହାର 3 ମାସ ପରେ ପୁଣି ଚିତାବାଘ ଆଣିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେ ଲେଖିଛନ୍ତି, ଏହା ପ୍ରୋଜେକ୍ଟ ଚିତାକୁ ପ୍ରୋତ୍ସାହନ ଦେବ। ପ୍ରକୃତି ପ୍ରେମୀଙ୍କ ପାଇଁ ଗର୍ବର ବିଷୟ। ଦେଶରେ ବିଲୁପ୍ତ ହୋଇଯାଉଥିବା ଚିତାକୁ ପୁଣି ଥରେ ଫେରାଇ ଆଣିବା ମୋଦି ସରକାର ଗୁରୁତ୍ୱ ଦେଇଛନ୍ତି। ଦକ୍ଷିଣ ଆଫ୍ରିକାର ଚିତାକୁ ସ୍ୱାଗତ କରିବାକୁ ଭାରତ ଅପେକ୍ଷା କରିଛି। ଚୁକ୍ତି ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା ମାସ 12ଟି ଚିତାକୁ ଆକାଶ ମାର୍ଗରେ ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଯିବ। ଏମାନଙ୍କୁ ନାମିବିଆ ଚିତା ସହ ମଧ୍ୟପ୍ରଦେଶର କୁନୋରେ ଛଡ଼ାଯିବ। ତେବେ ଆସନ୍ତା 8-10 ବର୍ଷ ଯାଏଁ ପ୍ରତି ବର୍ଷ 12ଟି ଲେଖାଏଁ ଚିତା ଅଣାଯିବାର ଯୋଜନା ରହିଛି। ଭାରତରେ ବିଲୁପ୍ତ ହୋଇଯାଉଥିବା ଚିତା ସଂଖ୍ୟାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପ୍ରୋଜେକ୍ଟ ଚିତା ଆରମ୍ଭ କରିଛନ୍ତି। ଏହି ପ୍ରୋଜେକ୍ଟରେ ପ୍ରତିବର୍ଷ ଭାରତକୁ 12 ଲେଖାଏଁ ଚିତା ଅଣାଯିବାକୁ ଚୁକ୍ତି ହୋଇଛି। ପ୍ରୋଜେକ୍ଟ ଚିତା ହେଉଛି ବିଶ୍ୱର ପ୍ରଥମ ଓ ବଡ଼ ଅନ୍ତର ମହାଦେଶୀୟ ମାଂସାହାରୀ ପ୍ରାଣୀ ସ୍ଥାନାନ୍ତରଣ ଯୋଜନା। ଦିନେ ଭାରତ ଭୂମିରେ ଚିତା ଚଳପ୍ରଚଳ କରୁଥିଲା। ହେଲେ ବିଭିନ୍ନ କାରଣରୁ ଏହି ପ୍ରାଣୀ 1952ରୁ ବିଲୁପ୍ତ ହୋଇଯାଇଛି। ଏବେ ପୁଣି ଥରେ ଭାରତ ଭୂଇଁରେ ଚିତା ସଂଖ୍ୟା ବଢ଼ାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। Bureau report, News 8 Odia.